30 ବର୍ଷ ବୟସରେ ବି ରଶ୍ମିକା ମନ୍ଦାନାଙ୍କ ଗ୍ଲୋଇଂ ସ୍କିନ୍ ଏବଂ ସୁପରଫିଟ୍ ବଡି ପଛର ରହସ୍ୟ କ'ଣ? ରଶ୍ମିକାଙ୍କ ଦିନ ଆରମ୍ଭ ହୁଏ ପାଣିରୁ। ସେ ନିଦରୁ ଉଠିବା ମାତ୍ରେ ପ୍ରାୟ 1 ଲିଟର ପାଣି ପିଅନ୍ତି। ଏଥିସହ ନିଜ ଶରୀରକୁ ଡିଟକ୍ସ କରିବା ପାଇଁ ସେ ଆପଲ୍ ସାଇଡର ଭିନେଗାର ମଧ୍ୟ ନିଅନ୍ତି। ନିକଟରେ ସେ ଶାକାହାରୀ ପାଲଟିଥିବାରୁ ଜିମ୍ ପରେ କେବଳ ଅଣ୍ଡା ଖାଇବାକୁ ପସନ୍ଦ କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରଶ୍ମିକାଙ୍କ ପ୍ରିୟ ଆଭୋକାଡୋ ଟୋଷ୍ଟକୁ ଏବେ ତାଙ୍କ ଡାଏଟିସିଆନ୍ ମନା କରିଦେଇଛନ୍ତି। ତେଣୁ ସେ ଏବେ ନିଜ ଜଳଖିଆ ବେଶ୍ ସତର୍କର ସହିତ ନେଉଛନ୍ତି। ଜଣେ ସାଉଥ୍ ଇଣ୍ଡିଆନ୍ ହୋଇଥିବାରୁ ଦ୍ୱିପ୍ରହର ଖାଦ୍ୟରେ ରଶ୍ମିକାଙ୍କୁ ଦକ୍ଷିଣ ଭାରତୀୟ ବ୍ୟଞ୍ଜନ ଖୁବ୍ ପସନ୍ଦ। କିନ୍ତୁ ସେ ଭାତଠାରୁ ଦୂରେଇ ରୁହନ୍ତି। ପନିପରିବାରେ ଭରପୁର ସବୁ ପ୍ରକାରର ତରକାରୀକୁ ମିଶାଇ ଖାଇବା ତାଙ୍କର ଏକ ନିଆରା ଅଭ୍ୟାସ। ରାତିରେ ରଶ୍ମିକା ସବୁବେଳେ ହାଲୁକା ଖାଦ୍ୟ ଖାଆନ୍ତି, କିନ୍ତୁ ବନ୍ଧୁମାନଙ୍କ ସହ ବାହାରକୁ ଗଲେ ସେ ଟିକେ ଭଲ ଖାଇବାକୁ ଭୁଲନ୍ତି ନାହିଁ। ରଶ୍ମିକାଙ୍କୁ କିଛି ପନିପରିବା ଯଥା ଟମାଟୋ, ଆଳୁ, କାକୁଡ଼ି ଏବଂ ସିମଲା ମିର୍ଚରୁ ଆଲର୍ଜି ରହିଛି। ତେଣୁ ସେ ଏହାକୁ ଛୁଅନ୍ତି ନାହିଁ, ବରଂ ମିଠା ଆଳୁ ଖାଇବାକୁ ଭଲ ପାଆନ୍ତି।